ବଢ଼ିଆ, ଭାରି ବଢ଼ିଆ, ୟମ୍ମି।
ଯେମିତି ସନ୍ଧ୍ୟା ହେଲେ ପିଲାମାନଙ୍କର ତ ସବୁଦିନ ଡିମାଣ୍ଡ ରହୁଛି, କ'ଣ ଗୋଟେ ଭଲ ଜିନିଷ ଦିଅନ୍ତୁ। ତେଣୁ ସେମିତି ଚିଜ୍ ଦେଇପାରିବେ, କାହାକୁ ଟମାଟୋ ଭଲ ଲାଗିଲା, କାହାକୁ ଟିକେ ଚିକେନର କିମା ଥିବ ଯଦି ତା ଉପରେ ଦେଇଦେଲେ। ଏ ଯେଉଁ ଫ୍ୟୁଜନ୍ କରିକି କିଛି ନହେଲେ ତ ପିଲା ଖାଇ ନେବେ।
Yummy Odisha.
ଯେମିତି ସନ୍ଧ୍ୟା ହେଲେ ପିଲାମାନଙ୍କର ତ ସବୁଦିନ ଡିମାଣ୍ଡ ରହୁଛି, କ'ଣ ଗୋଟେ ଭଲ ଜିନିଷ ଦିଅନ୍ତୁ। କିନ୍ତୁ ସବୁବେଳେ ଆଉ କ'ଣ ବାହାରୁ ମଗେଇ ସେଇ ପିଜା ବର୍ଗର କେତେ ଆଉ ଖୁଆଇବା? ତ ତା ପାଇଁ ମୋତେ ଲାଗେ ଯେ କେବେ କେବେ ଆମ ଓଡ଼ିଆ ଘରର ଯେଉଁ ଖାଦ୍ୟ ସବୁ ଅଛି, ତାକୁ ଗୋଟେ ଅଲ୍ଟରନେଟ୍ କରିକି ଦେଲେ ମଧ୍ୟ ପିଲାମାନଙ୍କୁ ଭଲ ଲାଗିବ। ଯେମିତିକି ଏଇ ଚକୁଳିରେ ମୋର ଭଉଣୀର ପୁଅର ହେଉଛି ଅତି ପ୍ରିୟ ଏଇଟା। ଯଦି ତାକୁ ଜଳଖିଆରେ ଏଇଟା ଯଚାଯାଏ, କ'ଣ ନା ତାପରେ କେବଳ ଚିଜ୍ ଟପିଂ ଦେଇଦେବେ। ତ ଏଇ ଯେଉଁ ଫ୍ୟୁଜନ୍ କରିକି କିଛି ନହେଲେ ତ ପିଲା ଖାଇ ନେବେ। ଆମେମାନେ ଓଡ଼ିଆ ପୁରା ରଖିକି ଖାଇବା ଠିକ୍ ଅଛି, କିନ୍ତୁ ଛୁଆମାନଙ୍କୁ ବାହାର ଜିନିଷ ଯଦି ଆମେ ଅଲଗା ଟାଇପ୍ର ଫାଷ୍ଟଫୁଡ଼୍ ଦେବା, ତାଠୁ ଭଲ ଆମେ ଦେଶୀ ଫୁଡ଼୍ ଦେବା ଟିକେ ଆଡ଼୍ କରିକି। ତେଣୁ ସେମିତି ଚିଜ୍ ଦେଇପାରିବେ, କାହାକୁ ଟମାଟୋ ଭଲ ଲାଗିଲା, କାହାକୁ ଟିକେ ଚିକେନର କିମା ଥିବ ଯଦି ତା ଉପରେ ଦେଇଦେଲେ, ସେଇଟା ଗୋଟେ ରୋଲ୍ ଭଳିଆ ର୍ୟାପ୍ କରିକି ବି ଦେଇପାରିବେ। ତ ଆପଣଙ୍କ ଚଏସ୍ ଅନୁସାରେ ଟିକେ ମାନେ ଅଲ୍ଟରେସନ୍ସ ଆଉ ଭେରିଏସନ୍ସ କରିକି ପିଲାମାନଙ୍କୁ ବି ଖୁସି କରିହେବ। ତ ଚାଲନ୍ତୁ, ଆଜି ଆମେ ସେଇ ସିମ୍ପଲ୍ ଜିନିଷଟେ କରିବା। ଆଜି ଆମେ ଏଇ ଚକୁଳି ବ୍ୟାଟରଟାକୁ ମୁଁ ଏଇଠି ବର୍ତ୍ତମାନ ଫେଣ୍ଟୁଛି ବାର ବାର। କିନ୍ତୁ ଏଇଟା ଆଗେ ଆପଣଙ୍କ ପ୍ରୋସେସଟା କହିଦେଉଛି। ଏଟାକୁ ଆଗେ ବିରି କପେ ନେବେ, 2 କପ୍ ଚାଉଳ, 3 କପ୍ ବହୁତ ଜଣ ୟୁଜ୍ କରନ୍ତି, ମୁଁ କିନ୍ତୁ କରେନି, କାରଣ ନା ଏଇଟା ବେଶୀ ସଫ୍ଟ ହେବ ନା ବେଶୀ କ୍ରିସ୍ପି ହେବ। ତ ଆମେ ଏମିତି ଚିକଣ କରିକି ୟାକୁ ବାଟିଦେବେ। ବାଟିଦେଲା ପରେ ଏଇଟା ଟିକେ ଥିନ୍ ବ୍ୟାଟର ହେଉଛି, ବେଶୀ ଥିକ୍ ହେବନି କି ବେଶୀ ଥିନ୍ ହେବନି, ମିଡ଼ିୟମ୍ କନସିଷ୍ଟେନ୍ସି କହିଲେ ଠିକ୍ ହେଉଛି। ସେଇ ଅନୁସାରେ ଆମକୁ ଏଇ ବ୍ୟାଟରଟା କରିବାକୁ ପଡ଼ିବ ଚକୁଳି କରିବା ପାଇଁ। ତ ବର୍ତ୍ତମାନ ଏଇଟା ହେଇଗଲା, ତା ସାଙ୍ଗେ ଟିକେ ଲୁଣ ଦେଇଦେବେ। ତ ବାସି ହେଲେ କ'ଣ କି, ମାନେ ଟିକେ ସମୟ ଏଇଟା ରହିକି ତାପରେ ଖାଇଲେ ପିଠାର ଟେଷ୍ଟ ବହୁତ ଟେଷ୍ଟି ଲାଗେ। ବହୁତ ଜଣ ସଜ ପିଠା ହିସାବରେ କରିକି ଖାଇଦିଅନ୍ତି, କିନ୍ତୁ ମୋତେ କେବେ ବି ସେ ଟେଷ୍ଟ ଭଲ ଲାଗେନି। କିନ୍ତୁ ଚଏସ୍ ଆପଣଙ୍କର, ଦୁଇ ଆଡ଼ୁ ଆପଣ କରିପାରିବେ। ଚାହିଁଲେ ସାଙ୍ଗେ ସାଙ୍ଗେ ଫ୍ରେଶ୍ କରିକି ଖାଇ ଦେଇପାରନ୍ତି ଆପଣଙ୍କୁ ଯଦି ଭଲ ଲାଗେ। ତା ନହେଲେ ଆପଣ ମୋ ଭଳିଆ ଟିକେ ସମୟ ରଖିଦେବେ। ଫର୍ମେଣ୍ଟ ହେଲେ ତାର ଯେଉଁ ପୁରା ଏଇ ଯେଉଁ ସଫ୍ଟନେସ୍ଟା ଆସୁଛି, ଫ୍ଲଫିନେସ୍ ଆସୁଛି, ଆପଣ ଦେଖିପାରୁଛନ୍ତି, ଏଇଟା କେବଳ ଫର୍ମେଣ୍ଟେସନ୍ ବଢ଼ିଆ ହେଇଛି ବୋଲି। ତ ତାପରେ ତା ଟେଷ୍ଟଟା ଆହୁରି ବଢ଼ିଆ ଆସେ, ମଜାଦାର ଆସେ ପୁରା ଯେଉଁଟା କହନ୍ତି। ତ ଏବେ ଆମେ ଗୋଟେ ଚକୁଳି ପକାଇବା। କିନ୍ତୁ ଚକୁଳି ପକାଇବା ପୂର୍ବରୁ ଆଉ ଗୋଟେ ଟିପ୍ ଆପଣ ନିହାତି ଭାବରେ ଜାଣି ରଖନ୍ତୁ। ତାୱାଟି ବସେଇ ଦେଇଥିବେ, ମୋଟା ତାୱା ନେବେ ଆଉ ସେଇଟା ଦେଖନ୍ତୁ ଭଲ ଭାବରେ ତାତିବା ଦରକାର। ଆଉ ତାକୁ ଚେକ୍ କରିବେ, ତାର ଠିକ୍ସେ ତାତିଲା ପରେ ବ୍ୟାଟରଟା ପକାଇବେ। ତ ଆମେ ତାକୁ ଟିକେ ସିଜନିଂ ଆଗେ କରିଦେବା। ତ ମୁଁ ଏଇଠି ଦେଖନ୍ତୁ, ଟିକେ ଆଗେ ପାଣି ପକାଇକି ଚେକ୍ କଲି, ତାୱା ତାତି ଯାଇଛି। ବର୍ତ୍ତମାନ ଏଇଟା ଦେଖ, ଆମ ଓଡ଼ିଆ ଘର ସିଷ୍ଟମ୍, ଆମେ ଯେମିତି କହୁ ସବୁବେଳେ, ଆମେ ଓଡ଼ିଆ ଭାରି ବଢ଼ିଆ, କେଉଁ ଜିନିଷ ଫୋପାଡ଼ୁନା। ବାଇଗଣ ମୁଣ୍ଡିକୁ ନେଇକି ତେଲ ସେ ତାୱାରେ ଏଇଠି ସିଜନିଂ କରାହେଉଛି। ଯଦି ଆଉ ବ୍ରଶ୍ ଥାଇକିନା ବି, କିନ୍ତୁ ଏଇଟା ବେଶୀ କମ୍ଫର୍ଟେବଲ୍। ତ ଆମ ୟୁଜ୍ ସେମିତି। ଆଉ ତ ଏବେ ଦେଖନ୍ତୁ, ଟିକେ ହାଲକାରେ ତେଲ ଆମେ ଏଇଠି ଦେଇଦେବା ସେ ତାୱାଟାକୁ ସିଜନିଂ କରିବା ପାଇଁ। ତାପରେ ତାକୁ ଛାଡ଼ିଦେବା। ମୁଁ ସେଥିପାଇଁ ଟିକେ ଭଲରେ ଏଇଟାକୁ ଟିପ୍ସ ଦେଇଛି ଆପଣଙ୍କୁ ଜଣେଇବା ପାଇଁ ଯେ ଆପଣ ଏଇଟା ଠିକ୍ସେ ସେମିତି କରିବେ। ବେଶୀ ତେଲ ହେଇଗଲେ ବି ପିଠା ଲାଗିଯିବ, ଉଠା ହେବନି ଠିକ୍ସେ। ତ ଆପଣ ସେଇଟା ସବୁବେଳେ ଜଗିକି କରିବେ। କି ଆପଣ ଟିକେ ବେଶୀ ପତଳା କରିବେନି ବା ବେଶୀ ମୋଟା କରିବେନି, ଉତ୍ତପମ ଷ୍ଟାଇଲ୍ ବି ନୁହଁ, ଏମିତି ରଖିଦେବେ ୟାକୁ। ୟା ଦେହରେ ଆମେ ଅଳ୍ପ କିଛି ଲଙ୍କା, ପିଆଜ, ଟମାଟୋ ଏମିତି ଚଏସ୍ ଅନୁସାରେ ଆପଣଙ୍କର ଦେଇପାରିବେ। କିଛି ଲଙ୍କା ଏଠି ମିଶାଇଦେଲି, କିଛି ପିଆଜ ଅଛି ତାକୁ ଟିକେ ଦେଇଦେଲି। ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ଯେତେ ଯାହା ଇଚ୍ଛା ତାକୁ ଆଡ଼୍ କରିକି ଆପଣ ଏନ୍ଜୟ କରିବେ। ଟିକେ ଭେରସୁଙ୍ଗା ପତ୍ର ଅଛି, ମୁଁ ଏଇଟା ଟିକେ ପକାଇଦେବି। ଏଇଟା ଜଷ୍ଟ ଏମିତି ମିଶାମିଶି ଗୋଟେ ଚକୁଳି ଆମର ଓଡ଼ିଆ ଷ୍ଟାଇଲ୍ର, କିନ୍ତୁ ଟିକେ କହିବାକୁ ଗଲେ ଭେରିଏସନ୍ କରିଛି। ତ ଟିକେ ଟମାଟୋ ବି ଅଛି ଏଇଟା, ତାକୁ ଟିକେ ପକାଇଦେଲେ ସବୁକୁ ମିଶେଇକି ଆମେ ତାକୁ ବନେଇଦେବା। ତ ଏଇଟା ହେଇଗଲା ପରେ ୟାକୁ ବେଶୀ କଡ଼ା କରିବାନି, କିନ୍ତୁ ଏ ଉତ୍ତପମ ଭଳିଆ ଗୋଟେ ପଟେ ହେଉନି, ସିଝା ହେଉନି, ଖାଲି ଏମିତି କରିଦେବା। ଏଇଟା ବଘରା ବି ହେଇନି, ତେଣୁ ଏଇଟା ବଘରା ପିଠାରେ ବି ଯାଉନି। ଗୋଟେ ଆପଣଙ୍କ ସନ୍ଧ୍ୟାବେଳ ଜଳଖିଆ ହିସାବରେ କେତେବେଳେ କେତେବେଳେ ଚେଞ୍ଜ କରିକି ଖାଇବା ପାଇଁ ଏଇଟା ଗୋଟେ ମୁଁ ବନେଇଛି। ଏଇଠି ଏମିତି ମିଶାଇ ପାରିବେ କିଛି ସେଜୱାନ୍ ସସ୍ କି ଚିଲି ସସ୍ କି ଚିଜ୍, ଯେଉଁ ଛୁଆଙ୍କୁ ଭଲ ଲାଗେ ଯାହା, ଆପଣ ସେଇଟା ମଧ୍ୟ ଏଇଠି ଆଡ଼୍ କରିପାରିବେ। ତାକୁ ଏମିତି କରିଦେଲେ ଏବେ ଦେଖନ୍ତୁ, ଏଇଟା ଏଇଭଳିଆ ଭାବରେ ତିଆରି ହେଉଛି। ତ ଟିକେ ଡିଫରେଣ୍ଟ ରହୁଛି କି ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳ ପାଇଁ କିଛି କିଛି ତ ଚେଞ୍ଜ କରିକି ଭାବିଚିନ୍ତିକି କରିବାକୁ ହେଉଛି। ତ ଏଇଟା ଗୋଟେ ତା ଭିତରୁ ମୁଁ ଭାବିକି ଏମିତି ବନେଇଦିଏ। ଆଉ ଏଇଟାକୁ ଟିକେ ଚିଲି ସସ୍ ଆଉ ପିଆଜ, ସେଇ ସସ୍ ସହିତ ମୁଁ ପିଆଜଟା ଆପଣଙ୍କୁ ଦେଖେଇବି। ତାକୁ ବନେଇକି ଥରେ ଏମିତି ପିଠା ସାଙ୍ଗେ ବି ଖାଆନ୍ତୁ, ଆପଣ ଦେଖିବେ ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ସୁବିଧା ହେଉଛି।
ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ଏଇଟା ଏପଟଟା ଉଠେଇଦେବା। ଏଇଟା ହେଇଗଲା। ଏଇଟା ବେଶୀ କଡ଼ା କରିବାର ନାହିଁ, ବାସ୍ ସେମିତି କରିକି ବାହାର କରିଦେବା। ତ ଏବେ ଆମେ ଏଟାକୁ ସର୍ଭ କରିବା ପାଇଁ ରେଡ଼ି କରିଦେବା। ତ ଏଇଟା ଆମେ ଏବେ ରେଡ଼ି କରିଦେବା। ୟା ସାଙ୍ଗେ ଆମର ଚିଲି ସସ୍, ପିଆଜ ନେଇଛି ଟିକେ। ତ ଏବେ ଏଠି ଟିକେ ଚିଲି ସସ୍ ମଧ୍ୟ ମୁଁ ନେଇଥିଲି ପିଆଜ ସାଙ୍ଗରେ। ଏଇଟା କ'ଣ କହିଲେ, ଏଇଟା ମୋର ଟିକେ ଡିଫରେଣ୍ଟ ଇଏ, ଏଇଟା ପୁରା ସ୍ପେଶାଲ ଫର୍ମ ମୋର କହିପାରିବେ। ଏଥିରେ ଆପଣଙ୍କର ଆଉ କିଛି ଲାଗିବନି। ଏଇ ଯେଉଁ ପିଠାଟି ବନେଇଲି ସନ୍ଧ୍ୟାବେଳେ ଜଳଖିଆ ଖାଇବା ପାଇଁ, ସବୁବେଳେ କିଛି ନା କିଛି ତରକାରୀ ତ ଆଉ ହେଇପାରେନି, ତ ଏଇଟାକୁ ଏମିତି ପ୍ରସ୍ତୁତ କରିଦେବେ। ଆଉ ୟା ସାଙ୍ଗରେ ଆପଣଙ୍କର ହାର୍ଡ଼ଲି ଟିକେ ନାକୁ ଚପ୍ ଟମାଟୋସ୍ ଯେଉଁ ଥିବ, ଟିକେ ଆପଣ ଏଠି ଆଡ଼୍ କରିଦେବେ, ଖାଲି ଟେଷ୍ଟ ପାଇଁ ଆପଣଙ୍କର, ବେଶୀ କରିବେନି। ଟିକେ ପିଆଜ ସାଙ୍ଗରେ, କାରଣ ବହୁତ ଜଣଙ୍କୁ ପିଆଜ ଭଲ ଲାଗେନି, କିନ୍ତୁ ପିଆଜ ସାଙ୍ଗରେ ହିଁ ଏଇଟା ଭଲ ଲାଗେ। ଏଇଟା ଗୋଟେ ୟମି ସ୍ପେଶାଲ ଡିଶ୍ ମୋର। ଆପଣମାନେ ଏମିତି ବନାନ୍ତୁ ଆଉ ୟାକୁ ଦେଖନ୍ତୁ, ପିଠା ସାଙ୍ଗରେ କେତେ ସୁନ୍ଦର ଭାବରେ ଏଇଟା ଯାଉଛି, ମାନେ ଆପଣଙ୍କର ତରକାରୀର ଟେନସନ୍ ନଥିବ। ତ ଏମିତି ଏଇଟାକୁ ସ୍ପେଶାଲ ୱେରେ ମୁଁ ବନାଏ, ଆପଣମାନେ ମଧ୍ୟ ବନାନ୍ତୁ।
ଚକୁଳି ପିଠା। ଚକୁଳି ପିଠା ହେଲା ଓଡ଼ିଶାର ଗୋଟେ ମାନେ ଫେଭରାଇଟ୍ ଡିଶ୍। ସକାଳୁ ସକାଳୁ ଯିବେ, ଚକୁଳି ମିଳେ, ସନ୍ଧ୍ୟାବେଳେ ବି ଚକୁଳି ଖାଆନ୍ତି। ତ ସେଇ ହିସାବରେ ଆମେ ଆମ ଘରେ ବି ସେମିତିଆ ହୁଏ। କିନ୍ତୁ ଦ ନ୍ୟୁ ଜେନେରେସନ୍ ଚକୁଳିର ମଜାଟା ଆସୁନି। ସୋ ବର୍ତ୍ତମାନ ଚକୁଳିଟାକୁ ପୁରା ଦୋସା ଷ୍ଟାଇଲରେ ଏକଦମ ପତଳା କରାହେଇଯାଉଛି। ଦେଖନ୍ତୁ, ପୁରା କଡ଼କଡ଼ ହେଇଥିବ, ଦୋସା ଷ୍ଟାଇଲରେ ଚକୁଳିଟା ତିଆରି ହେଉଛି। କିନ୍ତୁ ନ୍ୟୁ ଜେନେରେସନ୍ ମୋ ଝିଅ ପାଇଁ ଚକୁଳିଟା ଯେତେବେଳେ କରୁଛୁ, ସେମାନେ ଖାଲି ଚକୁଳିଟା ଖାଇବିନି କହୁଛନ୍ତି। ତ ବର୍ତ୍ତମାନ ଆମେ କ'ଣ କଲୁ? ଇନୋଭେସନ୍ କଲୁ ସେଥିରେ। What is the innovation? ତାଙ୍କର ପିଜ୍ଜା ଦରକାର, ଗୋଟେ ଟପିଙ୍ଗସ୍ ଥିବ, ଏ ସେ। ସୋ ସେଇ ହିସାବରେ ଆମେ ଆଜି ତିଆରି କରୁଛୁ ଗୋଟେ ଟିପିକାଲ ଓଡ଼ିଆ ଟପିଙ୍ଗସର ଚକୁଳି ପିଠା। ଏଇଟା ଟିକେ ଥିକ୍ ହେବ ୟାଠୁ। ହଁ, ଏଥିରେ ରହିବ ପିଆଜ, ଟମାଟୋ, ଭେରସୁଙ୍ଗା ପତ୍ର, ଲଙ୍କା କି ଟିକେ କ୍ୟାପ୍ସିକମ୍ ବି ଦେଇପାରିବେ। ଏସବୁ କରିକି ଏଇଟା ଗୋଟେ ତିଆରି କରି ତାକୁ ଭାରି ଆଟ୍ରାକ୍ଟିଭ୍ ଲାଗୁଛି ଖାଇବା ପାଇଁ। ଟିକେ ମୋଟା ହେଲେ ହଁ ପିଜ୍ଜା ଭଳିଆ ହେଉଛି। ତ ତଳଟା ଯଦି ଆପଣ ଟିକେ କ୍ରିସ୍ପି କରିଦେବେ, ଆହୁରି ସେଇଟା ବଢ଼ିଆ ହେବ। ତା ସାଙ୍ଗରେ ଚକୁଳି ସାଙ୍ଗରେ ସେମାନେ ତରକାରୀ ମାଗନ୍ତି, କିନ୍ତୁ ୟା ସାଙ୍ଗରେ ତାଙ୍କୁ ଦରକାର ପଡ଼େ ଡିପ୍। ସୋ ଡିପ୍ ପାଇଁ ଆମେ ଆଜି ବନେଇଛୁ ସେଇ ଟମାଟୋ, ପିଆଜ, ଟିକେ ଚିଲି ସସ୍, ଏମିତି ସବୁ ଗୋଟେ ଡିପ୍ ବନା ହେଇଛି। ସୋ ଏଇଟା ହେଲା ଟୁଇଷ୍ଟ, ଚକୁଳି ପିଠା ୱିଥ୍ ଏ ଟୁଇଷ୍ଟ। ହଁ, ଆମେ ଓଡ଼ିଆ ଭାରି ବଢ଼ିଆ, ୟମ୍ମି।
Odisha.